ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରାର ପୋଲାଭରମ ପ୍ରକଳ୍ପ। ମୋଟୁ ଅଞ୍ଚଳର ମୋଗି ପଏଣ୍ଟ ଆଜି ବୁଡ଼ି ଯାଇଥିବା ପାଣି ପୁରୁଣା ମୋଟୁ ଗ୍ରାମ ବୁଡ଼ି ସାରିଲାଣି। ଗୋଦାବରୀ ନଦୀ ଜଳସ୍ତର ଖସୁନଥିବାରୁ ଆଗକୁ ବଡ଼ ବିପଦ ଆଣିବ ବୋଲି ଅନୁମାନ କରାଯାଉଛି। ସେପଟେ ପୋଲାଭରମ ପ୍ରକଳ୍ପ ନିର୍ମାଣ ପୂର୍ବରୁ ମାଲକାନଗିରି ମୋଟୁବାସୀ ଦେଖିଲେ ବନ୍ୟାର ଟ୍ରେଲର। ବନ୍ୟା ଦେଖାଇଲା ବିଭୀଷିକା। ଅବିଶ୍ରାନ୍ତ ବର୍ଷାରେ ବେହାଲ ମାଲକାନଗିରି। ଗୋଦାବରୀ ନଦୀ ସ୍ୱାଭାବିକ ଭାବେ ଫୁଲିବାରୁ ମୋଟୁ ନିକଟରେ ପ୍ରବାହିତ ଚିନା ଗୋଦାବରୀ ନଦୀରେ ଜଳ ନିଷ୍କାସନ ଠିକ୍ ରୂପେ ହୋଇପାରୁନି। ଫଳରେ ବନ୍ୟାର ଟ୍ରେଲର ଦେଖିଲା ମୋଟୁ। ମୋଟୁ ବୁଡ଼ିଯିବା ସହ ରାତି ଅଧିଆ ଲୋକଙ୍କୁ ଥଇଥାନ କରିଛି ଜିଲ୍ଲା ପ୍ରଶାସନ। ଗୋଦାବରୀ ବଢ଼ିବାରେ ଲାଗୁଥିବା ବେଳେ ଜଳସ୍ତର ବଢ଼ି ଏବେ 70 ପାର, ଯାହାଫଳରେ ଚିନ୍ତାରେ ଏବେ ଓଡ଼ିଶା, ଛତିଶଗଡ଼ ସମେତ ଆନ୍ଧ୍ରାର ନଦୀ କୂଳିଆ ଗ୍ରାମବାସୀ। ବର୍ଷାର ବିଭୀଷିକା ସାଙ୍ଗକୁ ପୋଲାଭରମ ପ୍ରକଳ୍ପର ପଛୁଆ ଜଳର ପ୍ରଭାବରେ ବନ୍ୟା ଦେଖିବା ସହ ବର୍ଷା ବିପଦ ଦେଖିଲା ମୋଟୁ। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବାରମ୍ବାର ତୃଣମୂଳ ସ୍ତରରେ ପହଞ୍ଚି ସ୍ଥିତି ପରଖୁଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। ସେପଟେ ତଲୁଆ ଅଞ୍ଚଳର ଲୋକଙ୍କୁ ନେଇ ରନ୍ଧା ଖାଦ୍ୟ ଯୋଗାଇବା ସହ ସୁରକ୍ଷିତ ବନ୍ୟା ଆଶ୍ରୟସ୍ଥଳୀରେ ନେଇ ଥଇଥାନ କରାଯାଇଛି। ପ୍ରତିବର୍ଷ ଭଳି ସ୍ଥିତି ଉପୁଜୁଥିବା ବେଳେ ସ୍ଥାୟୀ ସମାଧାନ ମାଗୁଛନ୍ତି ମୋଟୁ ଅଞ୍ଚଳବାସୀ।
ମୋଟୁର ଶେଷ ଭାଗରେ ରହିଛି ମୋଗି ପଏଣ୍ଟ, ଯେଉଁଟାକି କନଫ୍ଲୁଏନ୍ସ, ଦୁଇଟା ନଦୀ ଯେଉଁଠି ମିଶୁଛି, ସାବେରୀ ଆଉ ସିଲେରୁ। ଆନ୍ଧ୍ର ସାଇଡ଼୍ରେ ସିଲେରୁ ଅଛି ଏବଂ ଆମର ଏପଟେ ଛତିଶଗଡ଼ ସାଇଡ଼୍ରେ ସାବେରୀ ନଦୀ ଅଛି। ସେ ଦୁଇଟା ନଦୀ ସେ ପଏଣ୍ଟରେ ମିଶୁଛି ଏବଂ ସେ ମିଶିବା ପଏଣ୍ଟରେ, ମାନେ ଦୁଇଟା ନଦୀରେ ଯେହେତୁ ବଢ଼ି ଆସିଛି 4 ଦିନ ଲଗାତାର ବର୍ଷା ହେବା ଯୋଗୁଁ, ସେ ବଢ଼ି ପାଣିଟା ବ୍ୟାକ୍ ୱାଟର ଫୁଲିକି ପଛକୁ ଫେରି ଭିତରକୁ ପଶି ଆସିଛି। ମୋଟୁ ଗାଁ ଅଞ୍ଚଳକୁ, ପ୍ରାୟ ଗାଁ ଭିତରକୁ 1 କିଲୋମିଟର ହେବ ଭିତରକୁ ପଶି ଆସିଛି। ଯେଉଁ ଅଞ୍ଚଳରେ ପାଣି ପଶିଛି, ସେ ଅଞ୍ଚଳରେ ଆମର ମୋଟୁର ପୁରୁଣା ବସ୍ତି ରହିଛି। ସେଥିରେ ପ୍ରାୟ ଆମର 11ଟା ପରିବାରର 68 ମେମ୍ବର ରହିଥିଲେ। ସେ ସମସ୍ତଙ୍କୁ ଆମେ ଗାଁ ଭିତରକୁ ସିଫ୍ଟ କରି ଦେଇ ସାରିଛୁ। ମେଜରିଟି ଆମର 38ଟା ମେମ୍ବରକୁ ଆମେ ଆମର ଫ୍ଲଡ୍ ସେଣ୍ଟରରେ ରଖିସାରିଛୁ। ଧନଜୀବନ କୌଣସି ନଷ୍ଟ ହେଇନାହିଁ। କିଛି ଲୋକ ତାଙ୍କର ରିଲେଟିଭ୍ ଘରେ ଯାଇକି ରହିଲେ ଏବଂ ଯେଉଁମାନଙ୍କର ରିଲେଟିଭ୍ ନାହାନ୍ତି, ଆମେ ତାଙ୍କୁ ଫ୍ଲଡ୍ ସେଣ୍ଟରରେ ଆଣିକି ରଖିଛୁ। ତା ପାଇଁ ଖାଇବା ପିଇବା ବ୍ୟବସ୍ଥା କରାହେଉଛି। ସେଠି ପାଣି, ଆଲୁଅ, ମେଡ଼ିସିନର ବ୍ୟବସ୍ଥା କରାଯାଇଛି। ସେମାନେ କୌଣସି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ସୁଦ୍ଧା କାହାରି ଧନ ଜୀବନ ନଷ୍ଟ ହେଇନାହିଁ। ଏବଂ ଅନ୍ୟ ତଳିଆ ଅଞ୍ଚଳ ଯେଉଁ ସବୁ ରହିଛି, ଆମର ମୁରଲିଗୁଡ଼ା, ପେଟା, ବାରିବାଞ୍ଚା, ଆଲମା, ବିନାୟକପୁର, ସେ ଅଞ୍ଚଳରେ ମଧ୍ୟ ଏବେ ତହସିଲଦାର, ବିଡ଼ିଓ ଯାଇକରି ତଦାରଖ କରୁଛନ୍ତି। ସେମାନେ ଏବେ ସେଫ୍ ଜାଗାରେ ଅଛନ୍ତି। ଯଦି ଦରକାର ପଡ଼ିବ, ସେମାନଙ୍କୁ ମଧ୍ୟ ଆମେ ସିଫ୍ଟ କରିବୁ। ଆମର ସ୍କୁଲ୍ସ ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ ଅଲରେଡ଼ି ଏବଂ ସେଠି ସେମାନେ କେମିତି ସେଫଲି ରହିପାରିବେ, ଖାଇବା ପିଇବା ବନ୍ଦୋବସ୍ତ ହୋଇପାରିବ, ସବୁ ବ୍ୟବସ୍ଥା କରାଯିବ। ଅସୁବିଧା କିଛି ନାହିଁ।
ଯୋଉ ବଢ଼ୁଛି ଭଦ୍ରା, ଯେଉଁ ଭଦ୍ରାଚଳ ବଢ଼ିଲା 70 ଫୁଟ ହେଇକି, ଏବେ ଆମର ବଢ଼ିବାର ଆଶଙ୍କା ଅଛି କି ଯୋଗାଯୋଗ ହେଇଥିଲା କି?
ହଁ, ଭଦ୍ରାଚଳମରେ ଆମର କିଛି ଚିହ୍ନା ପରିଚୟ ଲୋକ ଅଛନ୍ତି। ତାଙ୍କ ଥ୍ରୁ ଆମେ ଇନଫର୍ମେସନ୍ ନେଇଥିଲୁ ଏବଂ ପ୍ରଶାସନଠୁ ସେମାନେ ଇନଫର୍ମେସନ୍ ଯାହା ପାଇଛନ୍ତି, ସେଠି 70 ଫୁଟ ପାଣି ଅଛି ବୋଲିକି ଶୁଣିବା ପାଇଁ ଆମେ ପାଉଛୁ ଏବଂ ଆହୁରି ଟିକେ ବଢ଼ିବାର ଆଶଙ୍କା ରହିଛି। ଯେହେତୁ ଆମେ ଏଠି ମଧ୍ୟ ଆଶଙ୍କା କରୁଛୁ କି ଆଉ ଟିକେ କିଛି ବଢ଼ିପାରେ, ତ ସେଥିପାଇଁ ଆମର ପ୍ରଶାସନ ଏଠି ସଜାଗ ଅଛନ୍ତି। ଲୋକଙ୍କର କାହାରି କିଛି ଅସୁବିଧା ହେବ ନାହିଁ।
ଆମର ଏ ସିଲେରୁ और ସାବେରୀ ଟିକେ ୱାଟର ଲେଭେଲ୍ ଇନକ୍ରିଜ୍ କରୁଛି, ପ୍ରାଇମାରଲି ଯେଉଁ କୋରାପୁଟରେ ବେଶୀ ବର୍ଷା ହେଇଛି ସେ ପାଇଁ और ସାଉଥରେ ଆମର ତେଲେଙ୍ଗାନାରେ ଯେଉଁ ଗୋଦାବରୀ ରିଭର ବେସିନ୍ ଅଛି, ସେଠି ୱାଟର ଲେଭେଲ୍ ଟିକେ ଇନକ୍ରିଜ୍ କରିଛି। ସେଥିପାଇଁ ଆମର ଏବେ କାଲିମେଲା ବ୍ଲକରେ ଚାରିଟା ଭଲନେରେବଲ୍ ଜିପି ଅଛି ଆଉ ମୋଟୁ और କୁସୁଗୁଡ଼ାରେ ଆମର ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ 35 ଲୋକଙ୍କ ଇଭାକୁଏସନ୍ ହେଇଛି और ଦୁଇଟା और ଜିପି ଅଛି। ସେମିତି ପଡ଼ିଆରେ ବି ଦୁଇଟା ଜିପି ଅଛି, ସେଠି ବି ଲୋକଙ୍କୁ ସଚେତନ କରାଯାଇଛି ଆଉ ଦରକାର ହେଲେ ଆମେ ଇଭାକୁଏସନ୍ କରିବୁ।
ସାର୍, 32 ବର୍ଷ ରେକର୍ଡ଼ ଭାଙ୍ଗୁଛି ଗୋଦାବରୀ, କହିବା ପାଖରେ 70 ଫୁଟ ଉପରେ ଯାଉଛି, 75 ଫୁଟ।
ଏବେ ଏମିତି କିଛି ଇନଫର୍ମେସନ୍ ଆସିନାହିଁ, but we are prepared. ଯଦି ଇନକ୍ରିଜ୍ ହେବ, ଆମେ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।